ବାହା ହେଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶୀତଲ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଓଲିଉଡ଼ର ସିରିଏଲ୍ ଅଭିନେତ୍ରୀ ଶୀତଲ ପଟ୍ଟନାୟକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲ୍ ମାନଙ୍କରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ଭାବ ଆଣିବାରେ ସଫଳ ହୋଇଛନ୍ତି ଶୀତଲ। ତାହେଲେ ଶୀତଲ ଓଡ଼ିଆ ସିରିଏଲ୍ ଅଭିନୟ କରିବା ଛଡ଼ା ଓଡ଼ିଆ ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ବର୍ତ୍ତମାନ ବାହାଘର ପରେ ନିଜର ଶାଶୁଘରେ ରହୁଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଶୀତଲ। ଏଇଭଳି ଖବର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଶୀତଲ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ସେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିଥିବାର ନଜର ଆସୁଛନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ସିରିଏଲ୍ ଆସୁଛି ଷ୍ଟାର କିରଣରେ। ତ ସିରିଏଲରେ ଅଭିନୟ କରିବାର ଗେଟଅପ୍ରେ ସେ ରହିଛନ୍ତି ଆଉ ସୋସିଆଲ ମିଡ଼ିଆରେ ନିଜର ବାହା ହେଇଥିବା ଫଟୋ ଛାଡ଼ିଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶୀତଲ ପଟ୍ଟନାୟକ। ହେଲେ ରିଅଲ୍ ଲାଇଫ୍ରେ ସେ ଏଯାଏଁ ବାହା ହୋଇନାହାନ୍ତି। ତାହେଲେ ଶୀତଲଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ସାନ ଭଉଣୀ ରୁହନ୍ତି। ତ ବର୍ତ୍ତମାନ ଶୀତଲଙ୍କୁ ପ୍ରାୟ 23 ବର୍ଷ ବୟସ ହୋଇଗଲାଣି। ଆଉ ନିଜ ବାହାଘରକୁ ନେଇ ଶୀତଲ କହିଛନ୍ତି କି ସେ ଏପର୍ଯ୍ୟନ୍ତ ବାହାଘର ବିଷୟରେ ଚିନ୍ତା କରିନାହାନ୍ତି। ସେ ନିଜ କ୍ୟାରିୟର ଗଢ଼ିବେ ଆଉ ତାପରେ ଯାଇ ସେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କହିଛନ୍ତି। ଆଉ ଏଇଭଳି ଫେକ୍ ଖବର ଉପରେ ଧ୍ୟାନ ନ ଦେବା ପାଇଁ କହିଛନ୍ତି ଶୀତଲ ପଟ୍ଟନାୟକ। ତାହେଲେ ବର୍ତ୍ତମାନ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ଶୀତଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୀତଲଙ୍କ ଅଭିନୟ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।